ଅବ୍ୟବସ୍ଥା ଘେରରେ ଏମକେସିଜି ମେଡିକାଲ। ନାହିଁ ନାହିଁରେ ଚାଲିଛି ବ୍ୟବସ୍ଥା। ସବୁବେଳେ ରୋଗୀ ହେଉଛନ୍ତି ହନ୍ତସନ୍ତ। ବ୍ୟାପକ ସୁବିଧା ନଥିବାରୁ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଅସନ୍ତୋଷ ପ୍ରକାଶ କରୁଛନ୍ତି ଜନସାଧାରଣ। ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ବୋଲାଉଥିବା ଏମକେସିଜି ମେଡିକାଲରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବଡ଼ ଅଘଟଣ ଘଟି ଚାଲୁଛି। ତେବେ ଏଠାରେ ଉତ୍ତମ ଚିକିତ୍ସାର ସୁବିଧା ନଥିବାରୁ ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଆଉ 4 ଘଣ୍ଟାର ସମୟ ମଧ୍ୟରେ ସରିଯାଉଛି ସବୁକିଛି, ଆଉ ଲିଭି ଯାଉଛି ଅନେକ ଜୀବନ ଦୀପ। ଏଣୁ ସ୍ଥାନୀୟ ଲୋକେ କହିଛନ୍ତି କି ମେଡିକାଲରେ ସୁପର ସ୍ପେଶାଲିଷ୍ଟ ସୁବିଧା କରାଯାଉ। ତେବେ ଶୁଣନ୍ତୁ, ଏହାକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଡାକ୍ତର ସୁଭାଷ ଚନ୍ଦ୍ର ସାହୁ।
ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ସାହୁ। ମୁଁ ଆଜି ବଡ଼ ଦୁଃଖିତ ଯେ ପୋଲସରାର କ'ଣ ଏକ ଗାଁରେ ଚାରିଟି ପିଲା ଖେଳିବା ଅବସ୍ଥାରେ, ମିଛ ମିଛିକା ଖେଳିବା ଅବସ୍ଥାରେ ତିନୋଟି ପିଲା ଜିଅନ୍ତା ଦଗ୍ଧ ହେଇଯାଇଥିଲେ। ଆଉ ଗୋଟିଏ ପିଲା ଯେଉଁ ବ୍ରହ୍ମପୁରକୁ ଟ୍ରାନ୍ସଫର ହେଇଥିଲା, ସେଇଠି ସେଇ ପୋଡ଼ିବାର ଦେଖନ୍ତୁ, କିଛି ଦିନ ତଳେ ଏଇମିତିକା ଯେଉଁଠିକି ଗୋଳନ୍ଥରା ନିକଟରେ କୌଣସି ଏମିତି ନିଆଁ ଲାଗିକିରି, ବସ୍ରେ ଲାଗିକିରି, ଯେଉଁଥିରେ ଜଳନ୍ତା ପୋଡ଼ା କେତେ ଗୁଡ଼ିଏ ବାହାରିଲେ, ଆଉ କିଛି ମଲେ, କିଛି କଟକ ଟ୍ରାନ୍ସଫର ହେଲେ ଏସ୍ସିବି ମେଡ଼ିକାଲ କଲେଜକୁ। ସେତେବେଳେ ବି ପ୍ରଶାସନ ବହୁତ ତତ୍ପରତା ଥିଲା ଯେ ଆମେ ଗୋଟେ ବର୍ନ ୟୁନିଟ୍ ଆମେ ତିଆରି କରିଦେବୁ କି ଜଲ୍ଦି ଯେତେ ପାରିବ ଇଏରେ। କିନ୍ତୁ ଆଜି ବି ମୁଁ ଦେଖିଛି ଯେ ମୁଁ ଆଜି ଭିଜିଟ୍ କଲାବେଳକୁ କ୍ୟାଜୁଆଲିଟି, ସେଇ ଯେଉଁ ପିଲାଟି ଆସିଥିଲା ତାକୁ କୁଆଡ଼େ ଅଲରେଡ଼ି ଟ୍ରାନ୍ସଫର କରିସାରିଲେଣି ଏସ୍ସିବି ମେଡ଼ିକାଲ କଲେଜକୁ। ହେଲେ ଆମର ବ୍ରହ୍ମପୁରର, ଏଇ ଗଞ୍ଜାମର ଲୋକଙ୍କର କ'ଣ ଆଉ କାହାର କିଛି ବି ଖାଲି କଟକ ଯିବେ ବର୍ନ ୟୁନିଟ୍ ପାଇଁ, ସେଇଠି ମରିବେ ବଞ୍ଚିବେ ସେଇଠି ଡିକ୍ଲେୟାର ହେବ, ଏଇଠି ବର୍ନ ୟୁନିଟ୍ ଖୋଲା ହେଇପାରିବ ନାହିଁ? ଇଏ କୌଣସି ମୁଁ ତ କିଛି ଆମେ କିଛି ବୁଝିପାରୁନାହିଁ। ଗଞ୍ଜାମବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଏଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଯେତେ ଜଲ୍ଦି ପାରିବେ ଏ ସବୁ ମେଡ଼ିକାଲ କଲେଜ ଗୁଡ଼ାକ ଯେତେ ଇକ୍ୱିପ୍ ହେଇପାରିବ, ବର୍ନ ୟୁନିଟ୍ କାହିଁକି, ସବୁ ୟୁନିଟ୍ ହେଇପାରିଲେ, ଯେଉଁଥିରେ ସୁପର ସ୍ପେଶାଲାଇଜେସନର ସବୁ ୟୁନିଟ୍ ହେଇପାରିଲେ ବୋଧହୁଏ ନିଶ୍ଚିତ ଭାବେ ଗଞ୍ଜାମ କ'ଣ ହୋଲ୍ ଓଡ଼ିଶାବାସୀ ସମସ୍ତେ ଖୁସିରେ ରହିପାରିବେ। ମୋର ଏତିକି ଅନୁରୋଧ ଯେ ଯେତେ ଜଲ୍ଦି ପାରିବେ ବର୍ନ ୟୁନିଟ୍ କାହିଁକି ଖୋଲା ହେଇପାରିଲା ନାହିଁ, ଯେଉଁଥିରେ କି ଆଜି ଆଉଥରେ ଗୋଟିଏ ପିଲାକୁ, ଗୋଟେ 4-5 ବର୍ଷର ପିଲାକୁ କଟକ ମେଡ଼ିକାଲ କଲେଜ ପଠା ହେଲା ପରେ ସେଇଠି ବି ସିଫ୍ଟ ଡେଡ୍ ହେଲା। ଏମିତି କେତେ ଦିନ ଚାଲିଥିବ? ମୋର ସମସ୍ତଙ୍କୁ, ଏଇ ସରକାରଙ୍କୁ ଅନୁରୋଧ, ଯେତେ ଜଲ୍ଦି ପାରିବେ ଆଜ୍ଞା ଏଇ ବର୍ନ ୟୁନିଟ୍ ଖୋଲାଯାଉ ଆଉ।
ଶୁଣିଲେ ତ, ନିକଟରେ ତିନୋଟି ବଡ଼ ଘଟଣା ଘଟିଛି ଆଉ ଚାଲିଯାଇଛି ଅନେକ ଜୀବନ। କିନ୍ତୁ ଏଯାବତ୍ ପ୍ରଶାସନ କିମ୍ବା ସରକାର ଚେତି ନଥିବା ଦେଖିବାକୁ ମିଳିଛି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ସରକାରଙ୍କ ପଡ଼ିବ ଉଚିତ ନଜର। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।